Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ଅନୁଶୀଳନୀ 8E ର ନମ୍ବର 1ରୁ 5 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8E ର 8ରେ କ'ଣ କହିଛି ଦେଖ, 1 ଠାରୁ 3 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଯେକୌଣସି ଦୁଇଟି ଜାତୀୟକରଣ ବ୍ୟାଙ୍କର ସାହାଯ୍ୟ ନେଇପାର କହିଛି। ଦେଖ, ନମ୍ବର 1ରେ ଅଛି, ସର୍ବନିମ୍ନ କେତେ ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇପାରିବ? ତାର ଉତ୍ତର ହେବ କ'ଣ ନା ସର୍ବନିମ୍ନ 100 ଟଙ୍କା ଦେଇ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲାଯାଇପାରିବ। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖ, ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଆକାଉଣ୍ଟରେ ଅତି କମରେ କେତେ ଟଙ୍କା ରହିବା ଦରକାର? ନା ଚେକ୍ ଦେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଆକାଉଣ୍ଟରେ ଅତି କମରେ 500 ଟଙ୍କା ରହିବା ଦରକାର, ମାତ୍ର ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କା ରହିବା ଦରକାର। 3 ନମ୍ବର କ୍ୱେଶ୍ଚନରେ କହିଛି କ'ଣ ଦେଖ, ବର୍ଷକୁ କେତେ ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ? ନା ବର୍ଷକୁ 2 ଥର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ପାଇଁ ବ୍ୟାଙ୍କ ସୁଧ ହିସାବ କରେ। ନମ୍ବର 4 ଦେଖ କ'ଣ ଅଛି, 4 ଏରେ, 4 ନମ୍ବର ଏରେ ଜଣେ ବ୍ୟକ୍ତି 500 ଟଙ୍କା ଦେଇ ଅପ୍ରେଲ 11 ତାରିଖରେ ଏକ ଆକାଉଣ୍ଟ ଖୋଲିଲେ। ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି ବା ଟଙ୍କା ଜମା ରଖିନଥାନ୍ତି, ତେବେ 6% ସୁଧ ହିସାବରେ ସେ ଜୁନ୍ ମାସ ଶେଷରେ କେତେ ସୁଧ ପାଇବେ କହିଛି। ତ ଦେଖ, ସେ ବ୍ୟକ୍ତି ଜଣକ କ'ଣ 500 ଟଙ୍କା ଦେଇକରି ଏପ୍ରିଲ 11 ତାରିଖରେ ଆକାଉଣ୍ଟ ମାନେ ଖୋଲିଲେ, ତାମାନେ କ'ଣ ସେ ଏପ୍ରିଲ ମେରେ ବି ପଇସା ରଖିନାହାନ୍ତି, କିନ୍ତୁ ସେ ଜୁନରେ ବି ରଖିନାହାନ୍ତି। ତାପରେ କ'ଣ କରୁଛି, ଜୁନ୍ ମାସ ଶେଷରେ ସେ କ'ଣ କରୁଛି ନା ବ୍ୟାଙ୍କରୁ ସେ ଟଙ୍କା ଉଠେଇନାହାନ୍ତି। ସେ ଆମେ 500 ଟଙ୍କା ଦେଇକି ହିଁ ତାର କ'ଣ ସେ ଜୁନ୍ ମାସର ଲାଷ୍ଟ ତକ ଆମେ ହିସାବ କରିବା, ବୁଝିହେଲା କି ନାହିଁ? ମାନେ ଏଠି ଆମର ଏପ୍ରିଲରୁ ମେ କ'ଣ, ଏପ୍ରିଲରୁ ମେ ଗୋଟେ ମାସ ହେଉଛି କି ନାହିଁ? ପୁଣି ତାପରେ ଦେଖ, ଆମର ମେରୁ ଯେହେତୁ ସେ ଜୁନ୍ ମାସ କହିଛି ଶେଷ ସୁଦ୍ଧା, ତାପରେ ମେରୁ ଜୁନ୍ ଆଉ ଗୋଟେ ମାସ ହେଲା କି? ତାମାନେ ଯଦି ଜୁନ୍ ମାସ ଶେଷ ସୁଦ୍ଧା ସେ ବ୍ୟାଙ୍କରୁ ଟଙ୍କା ଉଠାଇ ନଥାନ୍ତି ବା ଟଙ୍କା ଜମା ରଖିନଥାନ୍ତି, ତେବେ 6% ସୁଧ ହିସାବରେ ସେ ଜୁନ୍ ମାସ ଶେଷରେ କେତେ ସୁଧ ପାଇବେ? ତାମାନେ ଏଟା ମୂଳଧନ କେତେ ହେବ? ମାନେ 500, ମେରୁ ଏପ୍ରିଲରୁ ମେ 500 ଟଙ୍କା ହିଁ ରହିବ। ପୁଣି ମେରୁ ଜୁନ୍ 10କୁ କେତେ ରହିବ? ସେ 500 ଟଙ୍କା ରହିବ, ମାନେ 1000 ଟଙ୍କା। ତାମାନେ ଏଟା ମୂଳଧନ ହେଇଯିବ। ତ ଦେଖ ଏଠି କ'ଣ ହବ। ତ ଦେଖ, ଅପ୍ରିଲ ମାସର 11 ତାରିଖରେ ଯେହେତୁ ଡିପୋଜିଟ୍ ହେଇଛି, ତାର ପରିମାଣ ହିସାବରେ କ'ଣ ହେବ? ସୁଧ ହିସାବ ହେବ ନାହିଁ। କିନ୍ତୁ ମେରେ ସର୍ବନିମ୍ନ ଅବଶେଷ ଟଙ୍କା କେତେ ରହିବ? ସେଇ 500 ଟଙ୍କା ରଖି ଏପ୍ରିଲରେ ଯେହେତୁ ରଖିଛି, ମେ ମାସ ସର୍ବନିମ୍ନ ଅବଶେଷ ଟଙ୍କା କେତେ ରହିବ? 500 ଟଙ୍କା ରହିବ। ଏବଂ ଜୁନ୍ ମାସରେ ସର୍ବନିମ୍ନ ଅବଶେଷ କେତେ ଟଙ୍କା ରହିବ? 500 ଟଙ୍କା ରହିବ। ଆଉ ଯେହେତୁ ସେ ଏପ୍ରିଲ ମାସର 11 ତାରିଖ ପରେ ଡିପୋଜିଟ୍ କରି, ତେଣୁ ସେ ଏପ୍ରିଲ ମାସର କ'ଣ ହେବ? ସେ ସୁଧ ହିସାବ କରାଯିବ ନାହିଁ। ତାମାନେ ଜୁନରୁ ଜୁଲାଇ ଗୋଟେ ମାସରେ ହିଁ ସେ ସୁଧ ପାଇବ, ବୁଝିହେଲା କି ନାହିଁ? ସରି, ମେରୁ ଜୁନ୍, ଏପ୍ରିଲ ମାସର 11 ତାରିଖ ପରେ ଯେହେତୁ ସେ ଡିପୋଜିଟ୍ କରିଛି, ତାମାନେ କ'ଣ ସେ ଏପ୍ରିଲ ମାସର 11 ପରେ କରିଛି, ମାନେ ଏପ୍ରିଲ ମାସରେ ସେ ସୁଧ ମିଳିବ ନାହିଁ, ଏପ୍ରିଲ ମାସଟା ସେ ସୁଧ ପାଇବ ନାହିଁ। ତାମାନେ କ'ଣ ମେ ରହିଲା, ମେ ଯେହେତୁ ଜୁନ୍ ଲାଷ୍ଟ କହିଛି, ଜୁନ୍ ଶେଷ ସୁଦ୍ଧା କହିଛି, ତାମାନେ ଜୁନ୍ 10ରୁ, ସରି, ମେ 10ରୁ ଜୁନ୍ 10, ସେ ଗୋଟେ ମାସଟାରେ ହିଁ ସେ ସୁଧ ପାଇବ। ସେଟା ଲେଖିଛି, ଏପ୍ରିଲ ମାସର 11 ତାରିଖର ଡିପୋଜିଟର ପରିମାଣ ଉପରେ ସୁଧ ହିସାବ ହେବ ନାହିଁ। ଯେହେତୁ ସେ 10 ତାରିଖ ପରେ ଡିପୋଜିଟ୍ କରିଛି, ତେଣୁ ମେର ସର୍ବନିମ୍ନ ଅବଶେଷ ଟଙ୍କା ସେ 500 ଟଙ୍କା ହିଁ ରହିବ ଏବଂ ଜୁନରେ ବି ସେଇ 500 ଟଙ୍କା ରହିଛି, ତେଣୁ ଆଉ ରଖିନି ପଇସା। ତାମାନେ ସେ ଆମେ ଗୋଟେ ମାସଟାରେ ଆମେ ସୁଧ ଆମେ ନିର୍ଣ୍ଣୟ କରିବା, ମାନେ ମେ 10ରୁ ଜୁନ୍ 10ରୁ ଆମେ କ'ଣ କରିବା? ସୁଧ ଆମେ ନିର୍ଣ୍ଣୟ କରିବା। ଜୁନ୍ ଯେହେତୁ ସେ ଜୁନ୍ ଲାଷ୍ଟରେ ସେ ବ୍ୟାଙ୍କରୁ ଟଙ୍କା ଉଠେଇବ, ତାମାନେ ଜୁନ୍ ମାସଟା ବି ହିସାବ ହେବ, ବୁଝିଲା କି ନାହିଁ? ମେରୁ ଜୁନ୍ ଗୋଟେ ମାସ ରହିବ। ତାମାନେ ମୋଟ ଟଙ୍କା କେତେ ହେବ ନା 500 ଟଙ୍କା ରଖିଛି, ପୁଣି ସେ 500 ଟଙ୍କା ଆମର ଏପ୍ରିଲ ମାସରେ ସେ 500 ଟଙ୍କା ରହିଲା ସେ, ଆଉ ଜୁନ୍ ମାସ ଯେହେତୁ ଏପ୍ରିଲ ମାସରେ ସେ ଆକାଉଣ୍ଟଟା ଖୋଲି, ତାମାନେ ଆମର ଏପ୍ରିଲରୁ ମେ ହେଲା କି 500 ଟଙ୍କା, ମେରୁ ଜୁନ୍ ସେ 500 ଟଙ୍କା ହେବ କି ନାହିଁ? କାରଣ ଜୁନ୍ ଲାଷ୍ଟରେ ସେ ଉଠେଇବ, ତାମାନେ ମୂଳଧନଟା କେତେ ହେବ? 1000 ଟଙ୍କା ହେବ। ତ ମୂଳଧନ ପିଟା ହେବ ଗୋଟେ 1000 ଟଙ୍କା। ତ ସମୟ ତ କହିଲି ଗୋଟେ ମାସ, କାରଣ ଅପ୍ରିଲ 11 ପରେ ଯେହେତୁ ଡିପୋଜିଟ୍ କରି, ତେଣୁ ଅପ୍ରିଲ ମାସଟା ହିସାବ ହେବ ନାହିଁ। ତେଣୁ ସମୟ ଦୁଇଟା ମେ 10ରୁ ଜୁନ୍ 10, ଜୁନ୍ ଲାଷ୍ଟରେ ସେ ଉଠଉଛି, ତେଣୁ ଜୁନ୍ 10 ଯାଏଁ ହିସାବ ହେବ, ତାମାନେ ସେ ଗୋଟେ ମାସ ହେବ। ତ ଏକ ମାସ ଯେହେତୁ 12 ମାସରେ ଗୋଟେ ବର୍ଷ, ତାମାନେ ବର୍ଷ ଯଦି ଆମେ ସମୟ ଟିଟା କରିବା ତ କେତେ ହେବ? 1 ବିଭକ୍ତ 12 ବର୍ଷ ହେବ। ତ ସୁଧ କେମିତି 12 ମାସରେ ଆମର ହେଉଛି କ'ଣ ନା 1 ବର୍ଷ, ବୁଝି? ଯଦି ଆମେ ଏଟା କରିବା, ତାମାନେ ଏକ ବର୍ଷ ଏଟା କ'ଣ ହେବ? ଯଦି 12 ମାସ ଯଦି ଏକ ବର୍ଷ, ମାନେ ଏକ ମାସଟା ତୁମେ କେତେ ହେବ ନା 1 ବିଭକ୍ତ 12 ବର୍ଷ ହେବ କି ନାହିଁ? 1 ବିଭକ୍ତ 12 ବର୍ଷ। ସୁଧର ହାର ଆରଟା କେତେ କହି ନା 6% ହିସାବରେ ସୁଧ ମିଳିବ, ମାନେ ବାର୍ଷିକ 6% ସୁଧ। ତ ଆମେ ସୁଧଟା ବାହାରିବା, ସୁଧର ହାରଟା କେତେ ନା 6% ବାର୍ଷିକ।
ତ ଦେଖ, ସୁଧ ଆଇ ସମାନ କ'ଣ ହେବ? PRT Bai 100। ପିଟା ଏଠି ମୂଳଧନ କେତେ ଅଛି? 1000 ଟଙ୍କା ଅଛି, ହେଲା କି? 1000 ଗୁଣନ ଆରଟା କେତେ ନା 6, 6 ଗୁଣନ ଆମର ସମୟ ଟିଟା କେତେ ନା 1 ବିଭକ୍ତ 12, 1 ବିଭକ୍ତ 12 ବିଭକ୍ତ କେତେ ହେଲା ନା ହୋଲ୍ ଡିଭାଇଡେଡ୍ ବାଇ କେତେ ହେବ ନା 100। ତ ଏଟାକୁ ଆମେ କହିବା 1000 ଗୁଣନ 6 ଗୁଣନ 1, 12ଟା 100 ସହିତ ଗୁଣନ ହେବ, 100 ଗୁଣନ 12, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଟା 12 ଅଛି, ଦୁଇରେ କାଟିଦେବା 10ଟା 5, ଦୁଇରେ 12ଟା କାଟିଲେ ଆମର ଆସିଲା 6। ପୁଣି ଏ 6 6 କଟିଗଲା, ତାମାନେ 5 ଗୁଣନ କେତେ ହେଲା? 5 ଟଙ୍କା। ତାମାନେ ସୁଧ କେତେ ଟଙ୍କା ପାଇବ ଗୋଟେ ମାସରେ? ମାନେ 5 ଟଙ୍କା। ମାନେ ଜୁନ୍ ମାସ ଶେଷରେ ସେ 5 ଟଙ୍କା ସୁଧ ପାଇବେ। ଇଏ ହେଉଛି ଆନ୍ସର। ଦେଖ, ଫର ବିଟାରେ କ'ଣ ଅଛି? ଅରୁଣର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ 5010 ଟଙ୍କା ଥିଲା। ମାତ୍ର ଅରୁଣ ଅଗଷ୍ଟ ମାସ 30 ତାରିଖ ଦିନ ଆକାଉଣ୍ଟ ବନ୍ଦ ପାଇଁ ଦରଖାସ୍ତ କଲା। ତେବେ ଅରୁଣ ଅଗଷ୍ଟ ମାସ ପାଇଁ ସେ କେତେ ଟଙ୍କା ଉପରେ ସୁଧ ପାଇବ? ଦେଖ, ସେ କ'ଣ କହିଛି ନା ଅଗଷ୍ଟ ମାସ ପାଇଁ ସର୍ବନିମ୍ନ ଅବଶେଷ ଆମର 5010 ଟଙ୍କା ଥିଲା। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ ଅଗଷ୍ଟ ମାସ ପାଇଁ ତାର କେତେ ଥିଲା? 5010 ଟଙ୍କା ଥିଲା। ମାତ୍ର ଅରୁଣ କ'ଣ କଲା ନା ଅଗଷ୍ଟ ମାସ 30 ତାରିଖ ଦିନ ଆକାଉଣ୍ଟଟା ବନ୍ଦ କରିଦେଲା, ହେଲା କି? ତ ସେ ଅରୁଣ ଅଗଷ୍ଟ ମାସ ପାଇଁ ପାଇବ କି? ପାଇବ ନାହିଁ। କାରଣ ଅଗଷ୍ଟ ମାସ ଯେହେତୁ ବୋଲଛେ, ମୁଁ କ'ଣ କହିଲି, 10 ତାରିଖ ମାନେ ଅଗଷ୍ଟ 10ରୁ ସେପ୍ଟେମ୍ବର 10 ଭିତରେ ହିଁ ଆମର କ'ଣ ସୁଧଟା ହିସାବ ହୁଏ। କିନ୍ତୁ ଏଠି ଅଗଷ୍ଟ ମାସରେ ଏତିକି ଥିଲା, କିନ୍ତୁ 30ରେ ସିଏ କ'ଣ କରିଛି ନା ଆକାଉଣ୍ଟଟା ବନ୍ଦ କରିଦେଇଛି। ଫଳରେ ସିଏ ଅଗଷ୍ଟ ମାସ ପାଇଁ ସେ କିଛି ବି ଟଙ୍କାର ସୁଧ କିଛି ମାନେ ସୁଧ ପାଇବ ନାହିଁ, ହେଲା କି? ମାନେ ଏଇ 5010 ଟଙ୍କାର ସେ କିଛି ସୁଧ ପାଇବ ନାହିଁ। ତ ସେଟା ଲେଖିଦେବ କ'ଣ? ଦେଖ, ଆମେ ଜାଣିଛୁ ଯେ ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହୁଏ ସେଇ ମାସ ପାଇଁ କୌଣସି ସୁଧ ନାହିଁ। ଜାଣିଛୁ ଆମେ, ବେସିକ୍ କନସେପ୍ଟରେ କହିଥିଲି, ଯେଉଁ ମାସରେ ଆମେ ଆକାଉଣ୍ଟଟା ମନେକର ଅଗଷ୍ଟ ମାସରେ ଆକାଉଣ୍ଟଟା ବନ୍ଦ କରିଦେବା, ତାହେଲେ ଅଗଷ୍ଟ ମାସରେ ଆମେ କ'ଣ କରିବା? ସେଇ ମାସରେ ଆମେ ସୁଧ ପାଇବା ନାହିଁ। ତ ଆମେ ଜାଣିଛୁ ଯେ ଯେଉଁ ମାସରେ ଆକାଉଣ୍ଟ ରଦ୍ଦ ହୁଏ ସେଇ ମାସ ପାଇଁ କୌଣସି ସୁଧ ନାହିଁ। ଅରୁଣର ଅଗଷ୍ଟ ମାସର ସର୍ବନିମ୍ନ 5010 ଟଙ୍କା ଥିଲା, ମାନେ ତାର ବାଲାନ୍ସ କେତେ ଥିଲା? 5010 ଟଙ୍କା ଥିଲେ ମଧ୍ୟ ସେଇ ମାସରେ ଆକାଉଣ୍ଟ ରଦ୍ଦ ହେଉଥିବାରୁ ଏଇ 5010 ଟଙ୍କା ଜମା ରାଶି ଉପରେ ସେ ସୁଧ ପାଇବ ନାହିଁ ବା ସୁଧ ମିଳିବ ନାହିଁ। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 5ରେ କ'ଣ କହିଛି, 5 ନମ୍ବର କ୍ୱେଶ୍ଚନଟା ନା ନମ୍ରତାର ବ୍ୟାଙ୍କରେ ଏକ ସଞ୍ଚୟ ଆକାଉଣ୍ଟ ଅଛି। ଆକାଉଣ୍ଟ ବହିରେ ଥିବା ହିସାବ ବିଶଦ ବିବରଣୀ ଏହିପରି: ତାରିଖ, ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଦେଖ, ଫେବୃଆରୀ 19ରେ ଟଙ୍କା ଜମା ରଖିଛି କେତେ ନା 1000 ଟଙ୍କା, ତା ବାଲାନ୍ସ ରହିଛି କେତେ? ସେ 1000 ଟଙ୍କା। ଫେବୃଆରୀ 25ରେ ପୁଣି ସେ ଟଙ୍କା ଜମା ରଖିଲା କେତେ ନା 2000 ଟଙ୍କା ରଖିଛି। ତ 1000 ଥିଲା, 2000 ମିଶିଲା କେତେ ହେଲା? 3000 ଟଙ୍କା। ମାର୍ଚ୍ଚ 1ରେ ସେ କ'ଣ କରିଛି ନା ଦରମା ଟଙ୍କା ସେ କେତେ ରଖିଛି? ଦରମା ଟଙ୍କାଟା ଆସିଛି କେତେ ନା 5000 ଟଙ୍କା। ତ 3000 ଥିଲା, 5000 ମିଶିଲେ କେତେ ହେଲା? 8000 ଟଙ୍କା ତାର ବାଲାନ୍ସ ରହିଛି। ମାର୍ଚ୍ଚ 10ରେ ସେ କ'ଣ ହେଇଛି ନା ଚେକ୍ ନମ୍ବର ସେ ଉଠେଇ ଦେଇଛି। 201 ନମ୍ବର ଚେକ୍ରେ ସେ କେତେ ଉଠେଇଛି ନା 2000 ଟଙ୍କା ସେ ଉଠେଇ ଦେଇଛି। ତାମାନେ 8000 2000 ଟଙ୍କା ମାଇନସ୍ ହେଇଯିବ, ମାନେ 6000 ଟଙ୍କା ତାର ଆଉ ରହିଛି। ପୁଣି ମାର୍ଚ୍ଚ 27ରେ ସେ କ'ଣ କଲେ ନା ଚେକ୍ ନମ୍ବର 202ରେ ସେ 500 ଟଙ୍କା ପୁଣି ଉଠେଇଲା। ତାମାନେ ଏଇ 6000 ଟଙ୍କାର 500 ଟଙ୍କା ମାଇନସ୍ ହେଇଯିବ, ତାହେଲେ 5500 ଟଙ୍କା ରହିଲା। ପୁଣି କ'ଣ କରିଛି ନା ଏପ୍ରିଲ 1 ତାରିଖ ଦିନ ପୁଣି ତା ଦରମା ଟଙ୍କା ଆସିଛି କେତେ ନା 5000 ଟଙ୍କା। ତ ଏଇ 5500 ଟଙ୍କା ତାର ବାଲାନ୍ସ ଥିଲା, ସେଠି ପୁଣି 5000 ଟଙ୍କା ଏଡ଼୍ ହେଇଯିବ, ତ 10,500 ଟଙ୍କା ତାର ମାନେ ଟୋଟାଲି ବାଲାନ୍ସ ରହିଛି, ଅବଶେଷ 10,500 ଟଙ୍କା ରହିଛି। ତ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ, ଉପରୋକ୍ତ ଜମା ପାଇଁ ବାର୍ଷିକ କହିଛି ସୁଧ ହାର 5% ହେଲେ, ମାନେ ଆମକୁ ବାର୍ଷିକ ସୁଧ ମିଳିବ କେତେ ନା 5% ହେଲେ। ଆମେ ବିଟ୍ ୱାନ୍ କ୍ୱେଶ୍ଚନ୍ ଦେଇଛି ଦେଖ, ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବ କହିଛି, ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବ କହିଛି। ତାପରେ ଥାର୍ଡ଼ରେ କହିଛି ଅପ୍ରେଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ କଲେ ସମୁଦାୟ ଜମା ଟଙ୍କା ପାଇଁ ସେ କେତେ ସୁଧ ପାଇବେ। ଦେଖ, ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି। ଦେଖ, ଫେବୃଆରୀ ମାସ ପାଇଁ ନମ୍ରତା କେତେ ସୁଧ ପାଇବେ? ତ ଦେଖ, ଯେହେତୁ ଫେବୃଆରୀ ମାସ ସେ 19 ଆଉ 25ରେ ରଖିଛି, କାରଣ ଆମର ହିସାବ କ'ଣ ଯେ ମାନେ ଫେବୃଆରୀ 10ରୁ ଆମର କ'ଣ ମାର୍ଚ୍ଚ 10 ଯାଏଁ ହିସାବ ହେବ। ତେଣୁ ସେ ଫେବୃଆରୀ ମାସ ପାଇଁ ସେ କ'ଣ କୌଣସି ସୁଧ ପାଇବନି, କାରଣ ଫେବୃଆରୀ ଆଉ 19ରେ ରଖିଛି ଆଉ 25 ରଖିଛି, ତେଣୁ ଫେବୃଆରୀ ମାସ ପାଇଁ କିଛି ସୁଧ ସିଏ ପାଇବ ନାହିଁ। ଫେବୃଆରୀରୁ ଆମର କ'ଣ ମାର୍ଚ୍ଚ 10, ଫେବୃଆରୀ 10 ପରେ ମାର୍ଚ୍ଚ 10 ହେଲା କି ଭିତରେ ହିଁ ସେ ସୁଧ ମିଳିବ। କିନ୍ତୁ ଫେବୃଆରୀ 10 ପରେ ଯେହେତୁ ରଖିଛି 19 ଆଉ 25, ତେଣୁ ଫେବୃଆରୀ ମାସରେ ସେ ସୁଧ ପାଇବ ନାହିଁ ଜମା ଟଙ୍କା ଉପରେ, ହେଲା କି? ତ ବିଟ୍ ୱାନ୍ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଲା ନା ଫେବୃଆରୀ 19 ଏବଂ 25 ତାରିଖରେ ଜମା ଥିବା ଟଙ୍କା ଉପରେ ନମ୍ରତା କୌଣସି ସୁଧ ପାଇବେ ନାହିଁ। ବିଟ୍ ଟୁ କ୍ୱେଶ୍ଚନଟା କ'ଣ କହିଛି ନା ମାର୍ଚ୍ଚ ମାସ ପାଇଁ କେତେ ସୁଧ ପାଇବେ? ଦେଖିବା ମାର୍ଚ୍ଚ ମାସ ପାଇଁ। ତ ମାର୍ଚ୍ଚ ମାସ ପାଇଁ ଦେଖ, ମାର୍ଚ୍ଚରେ ଆମର ମାର୍ଚ୍ଚ ମାସରେ କେତେ ଟଙ୍କା ତାର ସର୍ବନିମ୍ନ ଅଛି? ତାମାନେ ଦେଖ, ଲାଷ୍ଟକୁ ଦେଖିଦେବା କେତେ ଅଛି ନା 5500 ଟଙ୍କା ତାର ମାନେ ଟୋଟାଲ ଅଛି। ମାସ ଲାଷ୍ଟକୁ କେତେ ଅଛି? 5500। ତାମାନେ ଏଇ ଏଠାରେ ମୂଳଧନ କେତେ ହେବ? 5500 ହେଲା କି? ତାମାନେ ଏଟା ପିଟା ହେଉଛି 5500। ସମୟ ଟିଟା କେତେ ହେବ? କାରଣ ଗୋଟେ ମାସ ଯେହେତୁ ମାର୍ଚ୍ଚ ମାସର ଟଙ୍କା, ମାନେ ଆମର ମାର୍ଚ୍ଚ ଯେହେତୁ ଆମର ରଖିଛେ କେତେ ନା ଫେବୃଆରୀ 19 ହେଲା କି, ଏଇଟା କେତେ ଅଛି ଆମର ଫେବୃଆରୀ 19 ମାନେ ମାର୍ଚ୍ଚ 27, ତାମାନେ ଆମର ଏଠି ଗୋଟେ ମାସ ହେବ କି ନାହିଁ? ମାର୍ଚ୍ଚ 1ରେ ମାର୍ଚ୍ଚ 27, ତେଣୁ ଫେବୃଆରୀ ଆମେ 19 ରଖିଛୁ, ତ 19 ରଖିକରି ଆମର କେତେ ଅଛି ମାର୍ଚ୍ଚ ଲାଷ୍ଟ 27କୁ କେତେ ରହୁଛି ନା 5500 ଟଙ୍କା। ତାମାନେ ଏଇଟା ହେଉଛି ମୂଳଧନ। ତାମାନେ ସମୟ କେତେ ହେବ ନା ଗୋଟେ ମାସ ହେବ, କି ପାଇଁ ନା ମାର୍ଚ୍ଚ ମାସ ପାଇଁ କହିଛି ସେ, ହେଲା କି। ସୁଧର ହାର କେତେ ନା ଆମକୁ ଦେଇଛି ବାର୍ଷିକ ସୁଧ ହାର 5%। ହେଲେ ଆମେ ମାର୍ଚ୍ଚ ମାସ ପାଇଁ ଖାଲି ଗୋଟେ ମାସ ପାଇଁ ଆମେ କେତେ ସୁଧ ପାଇବା ଦେଖିବ, ଏ ଲେଖିବ କେମିତି କ'ଣ। ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ କେତେ ଟଙ୍କା ଅଛି ନା 5500 ଟଙ୍କା ଅଛି। ତାହେଲେ ମୂଳଧନ ସେଟା, ତ ମୂଳଧନ ପି ହେଉଛି 5500 ଟଙ୍କା। ସମୟ ଟିଟା ହେଉଛି କେତେ ନା ଏକ ମାସ, ମାନେ କେତେ ବିଭକ୍ତ 1 ବିଭକ୍ତ 12 ବର୍ଷ ହେବ, କାରଣ 12 ମାସରେ ଗୋଟେ ବର୍ଷ, ତାମାନେ ଏକ ମାସ ସମାନ କେତେ ହେବ 1 ବିଭକ୍ତ 12 ବର୍ଷ ସେ ସମୟଟା। ସୁଧର ହାରଟା କେତେ ନା 5%, ଆରଟା ଯୋଉଟା। ତ ସୁଧର ପରିମାଣ ଆମେ ବାହାର କରିବା। ସୁଧର ପରିମାଣ ଆଇ ସମାନ କ'ଣ ଫର୍ମୁଲାଟା PRT Bai 100। ପିଟା ଏଟା କେତେ 5500 ଗୁଣନ ଆରଟା କେତେ ଆମର 5 ଗୁଣନ ଟିଟା କେତେ ନା 1 ବିଭକ୍ତ 12 ଅଲ୍ ଡିଭାଇଡେଡ୍ ବାଇ କେତେ ନା 100। ତ ଦେଖ ଏଇ 12ଟା କ'ଣ ଅଛି, ଏଇଟା ଅଛି 1 ବିଭକ୍ତ 12ଟା ଉପରେ ଅଛି, 12ଟା ମାନେ କ'ଣ 100 ସହିତ ସେ ଗୁଣନ ହେବ। ତ 5500 ଗୁଣନ 5 ଗୁଣନ 1 ବିଭକ୍ତ କେତେ ହେଲା 12 ଗୁଣନ 100 ସହିତ 12ଟା କ'ଣ ହେବ ଗୁଣନ ହେବ। ତ ଏଟାରେ ଏଇ ଦୁଇଟା ଶୂନ ତ ଦୁଇଟା ଶୂନ କଟିଯିବ, ତ 55 ଗୁଣନ 5 କେତେ ହେଲା 275 ବିଭକ୍ତ 12 ହେଲା କି। 275 ବିଭକ୍ତ 12ଟା କେତେ ହେଲା ନା କାଟିଦେବ ଦେଖିବ 22 ଟଙ୍କା 92 ପଇସା, 22.92 ମାନେ କ'ଣ ହେବ ନା 22 ଟଙ୍କା 92 ପଇସା। ତା ମାନେ କ'ଣ ମାର୍ଚ୍ଚ ମାସଟାରେ ସେ ଗୋଟେ ମାସ ସୁଧ କେତେ ପାଇବ 22 ଟଙ୍କା 92 ପଇସା। ବିଟ୍ 3 କ୍ୱେଶ୍ଚନଟା କ'ଣ ଥିଲା ଦେଖ ନା ଅପ୍ରେଲ 21 ତାରିଖରେ ଆକାଉଣ୍ଟ ସେ ବନ୍ଦ କରିବାକୁ ନମ୍ରତା ଦରଖାସ୍ତ କଲେ ସମୁଦାୟ ଜମା ଟଙ୍କା ପାଇଁ ସେ କେତେ ସୁଧ ପାଇବେ କହିଛି। ତ ଦେଖ ଆମେ ଏପ୍ରିଲ 21 ତାରିଖରେ ସେ କ'ଣ କର ନା ଆକାଉଣ୍ଟଟା ସେ ବନ୍ଦ କରିଦେବ। ତ ମୁଁ କ'ଣ କହିଛି ନା ଆମେ ଜାଣୁଛେ କ'ଣ ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟ ଉପରେ ଥିବା ଟଙ୍କା ଉପରେ ସୁଧ ହିସାବ କରାଯାଏ। ଯେହେତୁ ସେ ଆମର କ'ଣ କହିଛି ନା ଆମର 21 ତାରିଖରେ ସେ ବନ୍ଦ କରିଦେଉଛି ଆକାଉଣ୍ଟଟା, ତେଣୁ କ'ଣ ହେବ ସେ ଅପ୍ରିଲ ମାସର କିଛି ସେ ପାଇବନି। ଏପ୍ରିଲ 21 ତାରିଖ ଆକାଉଣ୍ଟ ବନ୍ଦ କରିବାକୁ ନ ଦରଖାସ୍ତ ସମୁଦାୟ ଟଙ୍କା ଜମା ଟଙ୍କା ପଇସା ମାନେ ଏପ୍ରିଲ ଆମର କ'ଣ ଏପ୍ରିଲ ମାସରେ ସେ ଟଙ୍କା ଉପରେ ସେ ସୁଧ ତାକୁ ମିଳିବ ନାହିଁ। ତ ଦେଖ ସେଟା କେମିତି ଲେଖିବ। ଆମେ ଜାଣୁ ଯେ ପ୍ରତି ମାସରେ 10 ତାରିଖରୁ ସେହି ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ଟଙ୍କା ଉପରେ ସୁଧ ହିସାବ କରାଯାଏ। ତ ଦେଖ ନମ୍ରତା ଅପ୍ରେଲ 21 ତାରିଖରେ ଆକାଉଣ୍ଟ ବନ୍ଦ କରିଥିବାରୁ ଅପ୍ରେଲ ମାସର ସୁଧ ହିସାବ କରାଯିବ ନାହିଁ। ଅର୍ଥାତ୍ ଆକାଉଣ୍ଟ ବନ୍ଦ କଲେ ସମୁଦାୟ ଟଙ୍କା ପାଇଁ ତାକୁ କେତେ, ଆମ ଯେହେତୁ ମାର୍ଚ୍ଚ ମାସର କେତେ ବାହାର କରିଥିଲେ ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚନରେ ଗୋଟେ ମାସ ପାଇଁ 22 ଟଙ୍କା 92 ପଇସା ବାହାର କରିଥିଲେ। ଯଦି ସେ ଏପ୍ରିଲ ମାସରେ ଏପ୍ରିଲ 21 ତାରିଖରେ ସେ ଆକାଉଣ୍ଟଟା ବନ୍ଦ କରିଦେଉଛି, ତାମାନେ ସେ 22 ଟଙ୍କା 92 ପଇସା ହିଁ ତାକୁ ମିଳିବ। ସେ ମାର୍ଚ୍ଚ ମାସର ଯେତିକି ଟଙ୍କା ସୁଧ ମିଳୁଥିଲା ସେ ଗୋଟେ ମାସର ଏପ୍ରିଲ 29ରେ ବନ୍ଦ, ଏପ୍ରିଲ 21 ତାରିଖରେ ବନ୍ଦ ଯେହେତୁ କରିଦେଲା ମାନେ ତାକୁ କ'ଣ ହେବ, ସେଇ ଅପ୍ରିଲ 21 ତାରିଖରେ ବନ୍ଦ କରିଛି ମାନେ ସେ ମାର୍ଚ୍ଚ ମାସର ସୁଧ ଟଙ୍କାଟା ହିଁ ମିଳିବ ତାକୁ, ବୁଝିଲା। ଏପ୍ରିଲ ମାସଟା ସରୁନି, 21ରେ ହିଁ ବନ୍ଦ କରିଦେଉଛି, ତେଣୁ ସେ କ'ଣ ମାର୍ଚ୍ଚ ମାସ ଯେତିକି ଟଙ୍କା ସୁଧ ମିଳୁଛି ତାକୁ ସେତିକି ଟଙ୍କା ହିଁ ମିଳିବ। ତ ସୁଧ ହିସାବ କରାଯିବ ନାହିଁ। ଅର୍ଥାତ୍ ଆକାଉଣ୍ଟ ବନ୍ଦ କଲେ ସମୁଦାୟ ଟଙ୍କା ପାଇଁ ମୋଟ 22 ଟଙ୍କା 92 ପଇସା ହିଁ ତାକୁ ସୁଧ ମିଳିବ। ମାର୍ଚ୍ଚ ମାସ ଯେଉଁ ସୁଧଟା ମିଳିଥିଲା ସେଇ ସୁଧଟା ହିଁ ତାକୁ ମିଳିବ, ବୁଝିପାରିଲ କି ନା? ଯେହେତୁ ସେ ଏପ୍ରିଲ 21 ତାରିଖ ଦିନ ଆକାଉଣ୍ଟଟା ବନ୍ଦ କରିଦେଉଛି। ତ ଏଇ ଥିଲା କ'ଣ ତୁମ ନମ୍ବର 1ରୁ 5 ଯାଏଁ ଅନୁଶୀଳନୀ 8 ଇର ନମ୍ବର 1ରୁ 5 ଯାଏଁ ପୁରା କମ୍ପ୍ଲିଟ୍ କରିଦେଲି। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 6ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ତାର ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.